ହଉ, ଆମ ଅଞ୍ଚଳରେ ତ ଗୋଟିଏ ସେଇ ମିଲେଟ୍ ଜାତୀୟ ଅଛି। ଆଗରେ ମୁଁ ନିଜେ ଖାଇଛି। ତାକୁ କ'ଣ କହନ୍ତି? ଆମ ଅଞ୍ଚଳରେ କହନ୍ତି ତାକୁ ଗୁଡ଼ୁଦି ବୋଲି କହନ୍ତି। ସେଇଟା କ'ଣ କହନ୍ତି ଆପଣଙ୍କ ଭାଷାରେ? ଗୁଡ଼ୁଦି। ଏବଂ ଗୁଡ଼ିଦିରେ କ୍ଷୀରି ଖାଇବା, ଗୁଡ଼ିଦିର ଖାଦ୍ୟ କେତେ ଚମତ୍କାର। ଆଜି ଆମକୁ ମିଳୁନାହିଁ। ଆଜି ବଡ଼ ବଡ଼ ହୋଟେଲରେ ବ୍ୟବସ୍ଥା ହେଉଛି, ବଡ଼ ବଡ଼ ଯେଉଁଠି ଖାଦ୍ୟର ବ୍ୟବସ୍ଥା କରାହେଉଛି, ସେ ଜାଗାରେ ଆଜି ଗୁଡ଼ୁଦି ଦିଆହେଉଛି, ସେ ଜାଗାରେ ମିଲେଟ୍ ଦିଆହେଉଛି। ଆଗରେ ଯଦି ଆମେ ମାଣ୍ଡିଆ ଖାଦ୍ୟ କିମ୍ବା ମକାରେ ଭାତ ଖାଇବା କିମ୍ବା ଗୁଡ଼ୁଦି, ଏହାକୁ ଆମେ ସେତେବେଳେ ଖାଉନଥିଲେ। ଆଜି ଏହାକୁ କିଭଳି ଭାବରେ ଏକ ସମ୍ଭ୍ରାନ୍ତ ଜାତୀୟ ଖାଦ୍ୟ ହିସାବରେ ମଧ୍ୟ ପରିଗଣିତ ହେଇଛି ଏବଂ ସେଥିପାଇଁ ଆମ ଏ କୃଷି ବିଭାଗ ତରଫରୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେଥିପାଇଁ ଗୋଟିଏ ଯୋଜନା ବି ଇଏ କାର୍ଯ୍ୟକାରୀ କରାଯାଉଛି, ତାହା ହେଲା ଶ୍ରୀ ଅନ୍ନ ଯୋଜନା। ଏ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଆପଣମାନେ ସମସ୍ତେ ୟାର ଫାଇଦା ଏବଂ ଲାଭ ପାଇପାରିବେ। ସମସ୍ତ ପ୍ରକାରର ସବସିଡ଼ି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ଆମ ଏ ବିଭାଗ, କୃଷି ବିଭାଗ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ବିଶେଷ କରିକି ଅନେକ ଆଜି ପନିପରିବା ହେଉ, ବିଭିନ୍ନ ପ୍ରକାରର ଫଳ ହେଉ, ଆମେ ଯାହା ବି ଉତ୍ପାଦନ କରୁଛନ୍ତି, ଯେଉଁ ପନିପରିବା ଉତ୍ପାଦନ କରୁଛନ୍ତି, ଯଥା ସମୟରେ ବା ଯେତେବେଳେ ଅଧିକ ଉତ୍ପାଦନ ବଢ଼ିଯାଉଛି ସିଜିନ୍ ସମୟରେ, ସେ ସମୟରେ ତାହାର ମୂଲ୍ୟ ବହୁତ କମିଯାଉଛି। ଅଧିକ ଉତ୍ପାଦନ ହେବା କାରଣରୁ ଆମେ ଅଭାବୀ ବିକ୍ରି ର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଆପଣମାନେ ଦେଖିଥିବେ ବିଭିନ୍ନ ଜାଗାରେ, ଯେମିତି ଆମର ଏଇ ଯେଉଁ ବିଲାତି ବାଇଗଣ ବା ବିଲାତି କହୁଛନ୍ତି ବା ଆମକୁ ପଶ୍ଚିମ ଓଡ଼ିଶାରେ କହନ୍ତି ପାତଲ ଘଣ୍ଟା, ପାତଲ ଘଣ୍ଟା, ଏହା 50 ପଇସାରେ ମଧ୍ୟ ପର କିଲୋରେ ଲୋକ ନିଅନ୍ତି ନାହିଁ। ଜିଲ୍ଲାପାଳଙ୍କ ଅଫିସରେ ଚାଷୀମାନେ ଫୋପାଡ଼ି ଦେଇକି ଆସନ୍ତି। ଇଏ ପରିସ୍ଥିତି ମଧ୍ୟ ଅନେକ ସମୟରେ ଦେଖାଯାଉଛି। ତାର ମୁଖ୍ୟ କାରଣ ହେଲା ଶୀତଳ ଭଣ୍ଡାରର ଅଭାବ କାରଣରୁ। ଗତ 24 ବର୍ଷ ଭିତରେ ଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ଅନେକ ସମୟରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବେ ବୋଲି ବାରମ୍ବାର ଘୋଷଣା କରି ଚାଲିଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଆଜି ଶୀତଳ ଭଣ୍ଡାର ଆଜି ମଧ୍ୟ ଆମ ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏଣୁ ଆଜି ଆମ ସରକାର ଆସିଲା ପରେ ବଜେଟରେ ମଧ୍ୟ ସେଥିରେ ସ୍ଥାନ ଦେଇଛୁ ଏବଂ ଏହାକୁ ପ୍ରତି ସବଡିଭିଜନ ଲେବୁଲରେ, ଅର୍ଥାତ୍ ଗୋଟିଏ ଜିଲ୍ଲାରେ ଯଦି 3ଟି ସବଡିଭିଜନ ଅଛି, 3ଟି ପ୍ରଥମେ ପ୍ରତିଷ୍ଠା ହେବ। ଯଦି 5ଟି ସବଡିଭିଜନ ଅଛି, 5ଟି ହିସାବରେ ପ୍ରଥମେ ପ୍ରତିଷ୍ଠା ହେବ ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏବେ ମୁଁ ସେଥିପାଇଁ ମାନ୍ୟବର କୃଷି ମନ୍ତ୍ରୀଙ୍କୁ ମୁଁ ଏଠି ପଚାରୁଥିଲି ଏବଂ ଆମର ପ୍ରମୁଖ ଶାସନ ସଚିବ ତାଙ୍କୁ ପଚାରୁଥିଲି ମୁଁ ଯେ କେତେ ବାଟ ଗଲାଣି ଆମର ଏ କାର୍ଯ୍ୟକ୍ରମ। ସେ ଏଠି ବିଭାଗ ତରଫରୁ ମୋତେ କୁହାଗଲା ଯେ ଏ ବାବଦରେ ଗୋଟିଏ ଟିମ୍ ମଧ୍ୟ ଆମର କଲିକତା ଯାଇଛନ୍ତି, ଏ ବାବଦରେ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ। ଖୁବ୍ ଶୀଘ୍ର ସେଠୁ ଆସିଲା ପରେ ପୁଣି ଏଠି ଗୋଟେ ତାହାର ପ୍ଲାନ୍ ଏବଂ ତାହାର ସବୁ ଯୋଜନା ହେବ ଏବଂ ତାପରେ ଆମର କୃଷି ମନ୍ତ୍ରୀଙ୍କର ପାଖରେ ଏହାକୁ ଉପସ୍ଥାପନା କରାଯିବ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏହା ଉପସ୍ଥାପନା ହେଲା ପରେ ଖୁବ୍ ଶୀଘ୍ର ଇଏ ପ୍ରତି ସବଡିଭିଜନ ସ୍ତରରେ ହେବା ପାଇଁ ଖୁବ୍ ଶୀଘ୍ର ଯାଉଛି। ଏବଂ ମୁଁ ମଧ୍ୟ କହିଛି, ଖାଲି ସବଡିଭିଜନରେ ହେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସରକାରଙ୍କର 5 ବର୍ଷ ଭିତରେ ପ୍ରତି ବ୍ଲକରେ ମଧ୍ୟ ଗୋଟାଏ ଗୋଟାଏ ଆପଣ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ। ତେବେ ଯାଇ ଚାଷୀମାନଙ୍କର ପ୍ରଭୂତ ଉନ୍ନତି ହେବ ଏବଂ ସେମାନେ ସେ ତାଙ୍କର ଉତ୍ପାଦିତ ସମସ୍ତ ଶସ୍ୟ ହେଉ, ପନିପରିବା ହେଉ କିମ୍ବା ଫଳ ହେଉ, ତାକୁ ସେମାନେ ଯେତେବେଳେ ରେଟ୍ କମିଯିବ ସେତେବେଳେ ସେମାନେ ଶୀତଳ ଭଣ୍ଡାରରେ ରଖିଦେଇପାରିବେ। ଯେତେବେଳେ ରେଟ୍ ଅଧିକ ହେବ ସେତେବେଳେ ଆମେ ତାକୁ ନେଇକରି ମାର୍କେଟରେ ଆମେ ବିକ୍ରି କରିପାରିବା। ଏବଂ ଆପଣମାନେ ଦେଖିଥିବେ ବହୁତ ସମୟରେ ଆମେ ଏଠି ଗତ ସରକାର ମଧ୍ୟ ବହୁତ ଘୋଷଣା କରିଥିଲେ, ପିଆଜ ମିଶନ, ଆଳୁ ମିଶନ, ପଣସ ମିଶନ। ଗତ ସରକାରର ଆପଣମାନେ କେତେ ଲାଭ ହୋଇଥିବେ, କେତେ ଏହା କାର୍ଯ୍ୟକାରୀ ହେଇଛି ଆପଣମାନେ ଜାଣିଛନ୍ତି ଭଲ ଭାବରେ। ସବୁ କେବଳ ମିଶନ କରିବା ନାଁରେ ଗତ ସରକାର ଚାଷୀଙ୍କୁ ଧକ୍କା ଦେଇଛନ୍ତି, ଚାଷୀଙ୍କର କୌଣସି ଉନ୍ନତି କରିପାରିଲେ ନାହିଁ। ଆଉ ସେଥିପାଇଁ ଦେଖନ୍ତୁ ବହୁ ସମୟରେ ଆଳୁର କିଭଳି ଭାବରେ କୃତ୍ରିମ ଅଭାବ ହେଇଯାଇଥାଏ, ଆଉ ସେ ସମୟରେ ଆମର ଆଳୁ ରେଟ୍ ମଧ୍ୟ 3 ଗୁଣା 2 ଗୁଣା ଅଧିକ ବଢ଼ିଯାଉଛି। ଏବଂ ସେ ସମୟରେ ଆମର ପଶ୍ଚିମବଙ୍ଗ ସରକାର, ସେ ମମତା ଦିଦି ମଧ୍ୟ ଆମ ଉପରେ ଦାଉ ସାଧିକରି ହଠାତ୍ କରିକରି ତାଙ୍କ ରାଜ୍ୟରୁ ବା ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସେ ତାକୁ ମଧ୍ୟ ସେ ବନ୍ଦ କରିଦେଇଥିଲେ। ଏଣୁ ଏଭଳି ପରିସ୍ଥିତିର ଆଗାମୀ ଦିନରେ ଆସୁ ସମାଧାନ କରିବା ପାଇଁ ଏହାର ଲଙ୍ଗ ଟର୍ମ କିଭଳି ଭାବରେ ଯୋଜନା ଆମେ କରିବା ପାଇଁ ଯାଉଛୁ, ତାକୁ କାର୍ଯ୍ୟକାରୀ ହେବା ପାଇଁ ତାହେଲେ ସରକାର ଏବଂ ଚାଷୀଙ୍କ ସହିତ ଗୋଟିଏ ବୁଝାମଣା ହେବ।
ଏବଂ ସେଇ ବୁଝାମଣା ମାଧ୍ୟମରେ ଆପଣଙ୍କର ଏହାକୁ କାର୍ଯ୍ୟକାରୀ କରାଯିବ, ଯେଉଁଥିପାଇଁ କି ଆମ ଚାଷୀ ମଧ୍ୟ ସ୍ୱାବଲମ୍ବନଶୀଳ ହୋଇପାରିବ ଏବଂ ଆମେ ଆଉ ସବୁବେଳେ ଅଲଗା ରାଜ୍ୟ ଉପରେ ନିର୍ଭରଶୀଳ ଆଉ ହେବା ନାହିଁ। ଆମେ ମଧ୍ୟ ଆମ ରାଜ୍ୟରୁ ଆବଶ୍ୟକ ଠାରୁ ଅଧିକ ଆମେ ପ୍ରଡକ୍ସନ୍ କରିପାରିବା। ଏଣୁ ଆପଣମାନେ ସମସ୍ତେ ୟାରି ଉପରେ ଗୁରୁତ୍ୱ ପ୍ରଦାନ କରିବେ ଏବଂ ସଚେତନତାର ସହିତ ସରକାର ସହିତ ସାମିଲ ହେଇକରି କାମ କଲେ ହିଁ ତାର ବେନିଫିଟ୍ ପାଇପାରିବେ। ଆଉ ଗୋଟେ କଥା କୁହାଯାଏ, ଜମିକୁ ଜଳ, ଚାଷୀଙ୍କୁ ବଳ। ଏବେ ମୋତେ କହୁଥିଲେ ଆମର କୃଷି ମନ୍ତ୍ରୀ ଯେ ଯେଉଁଠି ଜଳସେଚନର ବ୍ୟବସ୍ଥା ଯାହା ବି ଆଗରୁ ଥିଲା ଏବଂ ଆମ ସରକାର ଏବେ ଯାହା ଘୋଷଣା କରିଛନ୍ତି ତାହା ଉପରେ ରିଭ୍ୟୁ କରିକିରି ତୁରନ୍ତ କେତେ କାମ ହେଇଛି ଏବଂ ରିଭ୍ୟୁ କଲା ପରେ ତୁରନ୍ତ ତାକୁ ଆବଶ୍ୟକ ମତେ ତୁରନ୍ତ କେମିତି କାହା କାର୍ଯ୍ୟକାରୀ କରିକିରି ଯେଉଁଠି ଆପଣଙ୍କର ଜଳସେଚନର ବ୍ୟବସ୍ଥା ହେଇପାରିବ, ଯେଉଁଠି ବଡ଼ ବଡ଼ ଡ୍ୟାମ୍ ହେଇପାରିବ, ଯେଉଁଠି ଆପଣଙ୍କର ଚେକ୍ ଡ୍ୟାମ୍ ହେଇପାରିବ, ଯେଉଁଠି ଆପଣଙ୍କର ଡିପ୍ ବୋରୱେଲ୍ରେ ମଧ୍ୟ ଚାଷ କାମ ହେଇପାରିବ, ତାହା ଉପରେ ଆମ ସରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ମଧ୍ୟ କୃଷି ସହିତ ଆନୁଷାଙ୍ଗିକ ଯେଉଁ ଆମର କ୍ଷେତ୍ର ଅଛି ଏହାକୁ ମିଶାଇକରି ଆମେ ବହୁତ ବଡ଼ ଗୋଟିଏ ବଜେଟରେ ଆମେ ପଇସାର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଏହାକୁ ବାରମ୍ବାର ରିଭ୍ୟୁ ମଧ୍ୟ ହେଉଛି। ଆଉ ଥରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏହାକୁ ମୁଁ ରିଭ୍ୟୁ ମଧ୍ୟ ନିଜେ କରିବି, ଯେହେତୁ ଜଳସମ୍ପଦ ବିଭାଗର ଦାୟିତ୍ୱରେ ମୁଁ ନିଜେ ଅଛି। ଆଉ ସେଥିପାଇଁ ଏ କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ ଅଧିକ ବ୍ୟୟ ବରାଦ ଆମ ସରକାର ଏବେ କରିଛନ୍ତି। ସେଥିପାଇଁ 33,919 କୋଟି ଟଙ୍କା କୃଷି ବଜେଟରେ ପ୍ରାବଧାନ ରଖାହେଇକି ଏହାକୁ ଅନୁମୋଦନ ବା କୃଷି ବଜେଟରେ ଏହାକୁ ମଧ୍ୟ ପାସ୍ କରାହେଇଛି ଏବଂ ସେଥିପାଇଁ ଏହା ଗତ ସରକାର ଠାରୁ 36% ଅଧିକ, 36% ଏହା ଅଧିକ ଏବଂ ଗତ ସରକାରରେ ମାତ୍ର 24,829 କୋଟି ଟଙ୍କା ଥିଲା, ଏ ବର୍ଷ 33,900 କୋଟି ଟଙ୍କା ଚାଷୀମାନଙ୍କର ଭବିଷ୍ୟତ ଏବଂ ତାଙ୍କର ଚାଷୀଙ୍କର କ୍ଷତି ଭରଣା କରିବା ସହିତ ଏଥିରେ ଚାଷୀଙ୍କୁ କିଭଳି ଭାବରେ ଆମେ ତାହାର କ୍ଷତି ଭରଣା କରିବା ସହିତ ଚାଷୀ କେମିତି ଦ୍ୱିଗୁଣା ଲାଭ ପାଇବ ତାକୁ ଆଧାର କରି ଏ କାର୍ଯ୍ୟକ୍ରମ ଆମେ ପୁରା ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିକିରି ଆପଣମାନଙ୍କର ସର୍ବମଙ୍ଗଳ ପାଇଁ ଏ କାମକୁ ଆମେ କରୁଛୁ। ଆଉ ସେଥିପାଇଁ ଆମ ରାଜ୍ୟ ଯେଭଳି ଭାବରେ ଏଠି ଡବଲ ଇଞ୍ଜିନ୍ର ସରକାର, ଯାହା ମୋଦିଜୀ ଘୋଷଣା କରିଥିଲେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଡବଲ ଫାଇଦା ଆପଣମାନଙ୍କୁ ମିଳିବ, ଆଉ ସେଇ ଆଧାରରେ ଆଜି ଆମ ସରକାର ନିରନ୍ତର ଭାବରେ ଏ କାମକୁ ଆଜି କରିବା ପାଇଁ ଯାଉଛନ୍ତି। ଏବଂ ଶେଷରେ ମୁଁ ଆପଣମାନଙ୍କୁ କେବଳ ଏତିକି କହିବା ପାଇଁ ଚାହିଁବି, ଯେଉଁ ଡବଲ ଇଞ୍ଜିନ୍ର ସରକାର ମୋଦିଜୀ ଘୋଷଣା କଲା ପରେ ଆଜି ଆପଣଙ୍କୁ ଯେଭଳି ଭାବରେ ଚାଷୀଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଚାଷୀକୁ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି, ସେଥିରେ ଚାଷୀଙ୍କୁ ଯଦି ପ୍ରକୃତରେ ଆମେ ଏଠି ସେ ସ୍ତରକୁ ଯଦି ଗୁରୁତ୍ୱ ଦିଆଯିବ ତାହାର ପ୍ରଡକ୍ସନ୍ ସାଇଡ଼କୁ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଆଗାମୀ ଦିନରେ ତାର ଆୟକୁ ଦ୍ୱିଗୁଣା କରିବାରେ ସକ୍ଷମ ହୋଇପାରିବ। ଆଉ ସେଥିପାଇଁ ଯେଉଁ ମୋଦିଜୀ ମନ୍ତ୍ର ମଧ୍ୟ ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ଏହି ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଅନେକ ପରାମର୍ଶ ସେ ଦେଇଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି, ଆମେ ସରକାରଙ୍କର ଯୋଜନା ସହିତ ଯଦି ଆମେ ସମସ୍ତେ ଏହାକୁ ଜାଣିବା, ସଚେତନ ହେଇକରି କାର୍ଯ୍ୟକାରୀ କରାଇବା, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ବହୁତ ସହାୟକ ହେଇପାରିବ। ଆଜିର ଏହି ଶସ୍ୟ ହଉ, ଆମ ଅଞ୍ଚଳରେ ତ ଗୋଟିଏ ସେଇ ମିଲେଟ୍ ଜାତୀୟ ଅଛି, ଆଗରେ ମୁଁ ନିଜେ ଖାଇଛି, ତାକୁ କ'ଣ କହନ୍ତି ଆମ ଅଞ୍ଚଳରେ କହନ୍ତି ତାକୁ ଗୁଡ଼ୁଦି ବୋଲି କହନ୍ତି। ସେଇଟା କ'ଣ କହନ୍ତି ଆପଣଙ୍କ ଭାଷାରେ? ଗୁଡ଼ୁଦି। ଏବଂ ଗୁଡ଼ିଦିରେ କ୍ଷୀରି ଖାଇବା, ଗୁଡ଼ିଦିର ଖାଦ୍ୟ କେତେ ଚମତ୍କାର। ଆଜି ଆମକୁ ମିଳୁନାହିଁ। ଆଜି ବଡ଼ ବଡ଼ ହୋଟେଲରେ ବ୍ୟବସ୍ଥା ହେଉଛି, ବଡ଼ ବଡ଼ ଯେଉଁଠି ଖାଦ୍ୟର ବ୍ୟବସ୍ଥା କରାହେଉଛି ସେ ଜାଗାରେ ଆଜି ଗୁଡ଼ୁଦି ଦିଆହେଉଛି, ସେ ଜାଗାରେ ମିଲେଟ୍ ଦିଆହେଉଛି। ଆଗରେ ଯଦି ଆମେ ମାଣ୍ଡିଆ ଖାଦ୍ୟ କିମ୍ବା ମକାରେ ଭାତ ଖାଇବା କିମ୍ବା ଗୁଡ଼ୁଦି, ଏହାକୁ ଆମେ ସେତେବେଳେ ଖାଉନଥିଲେ। ଆଜି ଏହାକୁ କିଭଳି ଭାବରେ ଏକ ସମ୍ଭ୍ରାନ୍ତ ଜାତୀୟ ଖାଦ୍ୟ ହିସାବରେ ମଧ୍ୟ ପରିଗଣିତ ହେଇଛି ଏବଂ ସେଥିପାଇଁ ଆମ ଏ କୃଷି ବିଭାଗ ତରଫରୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେଥିପାଇଁ ଗୋଟିଏ ଯୋଜନା ବି ଇଏ କାର୍ଯ୍ୟକାରୀ କରାଯାଉଛି, ତାହା ହେଲା ଶ୍ରୀ ଅନ୍ନ ଯୋଜନା। ଏ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଆପଣମାନେ ସମସ୍ତେ ୟାର ଫାଇଦା ଏବଂ ଲାଭ ପାଇପାରିବେ। ସମସ୍ତ ପ୍ରକାରର ସବସିଡ଼ି ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ଆମ ଏ ବିଭାଗ, କୃଷି ବିଭାଗ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ବିଶେଷ କରିକି ଅନେକ ଆଜି ପନିପରିବା ହେଉ, ବିଭିନ୍ନ ପ୍ରକାରର ଫଳ ହେଉ, ଆମେ ଯାହା ବି ଉତ୍ପାଦନ କରୁଛନ୍ତି, ଯେଉଁ ପନିପରିବା ଉତ୍ପାଦନ କରୁଛନ୍ତି ଯଥା ସମୟରେ ବା ଯେତେବେଳେ ଅଧିକ ଉତ୍ପାଦନ ବଢ଼ିଯାଉଛି ସିଜିନ୍ ସମୟରେ, ସେ ସମୟରେ ତାହାର ମୂଲ୍ୟ ବହୁତ କମିଯାଉଛି। ଅଧିକ ଉତ୍ପାଦନ ହେବା କାରଣରୁ ଆମେ ଅଭାବୀ ବିକ୍ରି ର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଆପଣମାନେ ଦେଖିଥିବେ ବିଭିନ୍ନ ଜାଗାରେ, ଯେମିତି ଆମର ଏଇ ଯେଉଁ ବିଲାତି ବାଇଗଣ ବା ବିଲାତି କହୁଛନ୍ତି ବା ଆମକୁ ପଶ୍ଚିମ ଓଡ଼ିଶାରେ କହନ୍ତି ପାତଲ ଘଣ୍ଟା, ଘଣ୍ଟା ପାତଲ ଘଣ୍ଟା, ଏହା 50 ପଇସାରେ ମଧ୍ୟ ପର କିଲୋରେ ଲୋକ ନିଅନ୍ତି ନାହିଁ। ଜିଲ୍ଲାପାଳଙ୍କ ଅଫିସରେ ଚାଷୀମାନେ ଫୋପାଡ଼ି ଦେଇକି ଆସନ୍ତି। ଇଏ ପରିସ୍ଥିତି ମଧ୍ୟ ଅନେକ ସମୟରେ ଦେଖାଯାଉଛି। ତାର ମୁଖ୍ୟ କାରଣ ହେଲା ଶୀତଳ ଭଣ୍ଡାରର ଅଭାବ କାରଣରୁ। ଗତ 24 ବର୍ଷ ଭିତରେ ଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ଅନେକ ସମୟରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବେ ବୋଲି ବାରମ୍ବାର ଘୋଷଣା କରି ଚାଲିଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଆଜି ଶୀତଳ ଭଣ୍ଡାର ଆଜି ମଧ୍ୟ ଆମ ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏଣୁ ଆଜି ଆମ ସରକାର ଆସିଲା ପରେ ବଜେଟରେ ମଧ୍ୟ ସେଥିରେ ସ୍ଥାନ ଦେଇଛୁ ଏବଂ ଏହାକୁ ପ୍ରତି ସବଡିଭିଜନ ଲେବୁଲରେ, ଅର୍ଥାତ୍ ଗୋଟିଏ ଜିଲ୍ଲାରେ ଯଦି 3ଟି ସବଡିଭିଜନ ଅଛି, 3ଟି ପ୍ରଥମେ ପ୍ରତିଷ୍ଠା ହେବ। ଯଦି 5ଟି ସବଡିଭିଜନ ଅଛି, 5ଟି ହିସାବରେ ପ୍ରଥମେ ପ୍ରତିଷ୍ଠା ହେବ ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏବେ ମୁଁ ସେଥିପାଇଁ ମାନ୍ୟବର କୃଷି ମନ୍ତ୍ରୀଙ୍କୁ ମୁଁ ଏଠି ପଚାରୁଥିଲି ଏବଂ ଆମର ପ୍ରମୁଖ ଶାସନ ସଚିବ ତାଙ୍କୁ ପଚାରୁଥିଲି ମୁଁ ଯେ କେତେ ବାଟ ଗଲାଣି ଆମର ଏ କାର୍ଯ୍ୟକ୍ରମ। ସେ ଏଠି ବିଭାଗ ତରଫରୁ ମୋତେ କୁହାଗଲା ଯେ ଏ ବାବଦରେ ଗୋଟିଏ ଟିମ୍ ମଧ୍ୟ ଆମର କଲିକତା ଯାଇଛନ୍ତି, ଏ ବାବଦରେ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ। ଖୁବ୍ ଶୀଘ୍ର ସେଠୁ ଆସିଲା ପରେ ପୁଣି ଏଠି ଗୋଟେ ତାହାର ପ୍ଲାନ୍ ଏବଂ ତାହାର ସବୁ ଯୋଜନା ହେବ ଏବଂ ତାପରେ ଆମର କୃଷି ମନ୍ତ୍ରୀଙ୍କର ପାଖରେ ଏହାକୁ ଉପସ୍ଥାପନା କରାଯିବ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏହା ଉପସ୍ଥାପନା ହେଲା ପରେ ଖୁବ୍ ଶୀଘ୍ର ଇଏ ପ୍ରତି ସବଡିଭିଜନ ସ୍ତରରେ ହେବା ପାଇଁ ଖୁବ୍ ଶୀଘ୍ର ଯାଉଛି। ଏବଂ ମୁଁ ମଧ୍ୟ କହିଛି ଖାଲି ସବଡିଭିଜନରେ ହେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସରକାରଙ୍କର 5 ବର୍ଷ ଭିତରେ ପ୍ରତି ବ୍ଲକରେ ମଧ୍ୟ ଗୋଟାଏ ଗୋଟାଏ ଆପଣ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ତେବେ ଯାଇ ଚାଷୀମାନଙ୍କର ପ୍ରଭୂତ ଉନ୍ନତି ହେବ ଏବଂ ସେମାନେ ସେ ତାଙ୍କର ଉତ୍ପାଦିତ ସମସ୍ତ ଶସ୍ୟ ହେଉ, ପନିପରିବା ହେଉ କିମ୍ବା ଫଳ ହେଉ, ତାକୁ ସେମାନେ ଯେତେବେଳେ ରେଟ୍ କମିଯିବ ସେତେବେଳେ ସେମାନେ ଶୀତଳ ଭଣ୍ଡାରରେ ରଖିଦେଇପାରିବେ। ଯେତେବେଳେ ରେଟ୍ ଅଧିକ ହେବ ସେତେବେଳେ ଆମେ ତାକୁ ନେଇକରି ମାର୍କେଟରେ ଆମେ ବିକ୍ରି କରିପାରିବା। ଏବଂ ଆପଣମାନେ ଦେଖିଥିବେ ବହୁତ ସମୟରେ ଆମେ ଏଠି ଗତ ସରକାର ମଧ୍ୟ ବହୁତ ଘୋଷଣା କରିଥିଲେ, ପିଆଜ ମିଶନ, ଆଳୁ ମିଶନ, ପଣସ ମିଶନ। ଗତ ସରକାରର ଆପଣମାନେ କେତେ ଲାଭ ହେଇଥିବେ, କେତେ ଏହା କାର୍ଯ୍ୟକାରୀ ହେଇଛି ଆପଣମାନେ ଜାଣିଛନ୍ତି ଭଲ ଭାବରେ। ସବୁ କେବଳ ମିଶନ କରିବା ନାଁରେ ଗତ ସରକାର ଚାଷୀଙ୍କୁ ଧକ୍କା ଦେଇଛନ୍ତି, ଚାଷୀଙ୍କର କୌଣସି ଉନ୍ନତି କରିପାରିଲେ ନାହିଁ। ଆଉ ସେଥିପାଇଁ ଦେଖନ୍ତୁ ବହୁ ସମୟରେ ଆଳୁର କିଭଳି ଭାବରେ କୃତ୍ରିମ ଅଭାବ ହେଇଯାଇଥାଏ, ଆଉ ସେ ସମୟରେ ଆମର ଆଳୁ ରେଟ୍ ମଧ୍ୟ 3 ଗୁଣା 2 ଗୁଣା ଅଧିକ ବଢ଼ିଯାଉଛି। ଏବଂ ସେ ସମୟରେ ଆମର ପଶ୍ଚିମବଙ୍ଗ ସରକାର, ସେ ମମତା ଦିଦି ମଧ୍ୟ ଆମ ଉପରେ ଦାଉ ସାଧିକରି ହଠାତ୍ କରିକରି ତାଙ୍କ ରାଜ୍ୟରୁ ବା ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସେ ତାକୁ ମଧ୍ୟ ସେ ବନ୍ଦ କରିଦେଇଥିଲେ। ଏଣୁ ଏଭଳି ପରିସ୍ଥିତିର ଆଗାମୀ ଦିନରେ ଆସୁ ସମାଧାନ କରିବା ପାଇଁ ଏହାର ଲଙ୍ଗ ଟର୍ମ କିଭଳି ଭାବରେ ଯୋଜନା ଆମେ କରିବା ପାଇଁ ଯାଉଛୁ, ତାକୁ କାର୍ଯ୍ୟକାରୀ ହେବା ପାଇଁ ତାହେଲେ ସରକାର ଏବଂ ଚାଷୀଙ୍କ ସହିତ ଗୋଟିଏ ବୁଝାମଣା ହେବ ଏବଂ ସେଇ ବୁଝାମଣା ମାଧ୍ୟମରେ ଆପଣଙ୍କର ଏହାକୁ କାର୍ଯ୍ୟକାରୀ କରାଯିବ, ଯେଉଁଥିପାଇଁ କି ଆମ ଚାଷୀ ମଧ୍ୟ ସ୍ୱାବଲମ୍ବନଶୀଳ ହୋଇପାରିବ ଏବଂ ଆମେ ଆଉ ସବୁବେଳେ ଅଲଗା ରାଜ୍ୟ ଉପରେ ନିର୍ଭରଶୀଳ ଆଉ ହେବା ନାହିଁ। ଆମେ ମଧ୍ୟ ଆମ ରାଜ୍ୟରୁ ଆବଶ୍ୟକ ଠାରୁ ଅଧିକ ଆମେ ପ୍ରଡକ୍ସନ୍ କରିପାରିବା। ଏଣୁ ଆପଣମାନେ ସମସ୍ତେ ୟାରି ଉପରେ ଗୁରୁତ୍ୱ ପ୍ରଦାନ କରିବେ ଏବଂ ସଚେତନତାର ସହିତ ସରକାର ସହିତ ସାମିଲ ହେଇକରି କାମ କଲେ ହିଁ ତାର ବେନିଫିଟ୍ ପାଇପାରିବେ। ଆଉ ଗୋଟେ କଥା କୁହାଯାଏ, ଜମିକୁ ଜଳ, ଚାଷୀଙ୍କୁ ବଳ। ଏବେ ମୋତେ କହୁଥିଲେ ଆମର କୃଷି ମନ୍ତ୍ରୀ ଯେ ଯେଉଁଠି ଜଳସେଚନର ବ୍ୟବସ୍ଥା ଯାହା ବି ଆଗରୁ ଥିଲା ଏବଂ ଆମ ସରକାର ଏବେ ଯାହା ଘୋଷଣା କରିଛନ୍ତି ତାହା ଉପରେ ରିଭ୍ୟୁ କରିକରି ତୁରନ୍ତ କେତେ କାମ ହେଇଛି ଏବଂ ରିଭ୍ୟୁ କଲା ପରେ ତୁରନ୍ତ ତାକୁ ଆବଶ୍ୟକ ମତେ ତୁରନ୍ତ କେମିତି କାହା କାର୍ଯ୍ୟକାରୀ କରିକିରି ଯେଉଁଠି ଆପଣଙ୍କର ଜଳସେଚନର ବ୍ୟବସ୍ଥା ହେଇପାରିବ, ଯେଉଁଠି ବଡ଼ ବଡ଼ ଡ୍ୟାମ୍ ହେଇପାରିବ, ଯେଉଁଠି ଆପଣଙ୍କର ଚେକ୍ ଡ୍ୟାମ୍ ହେଇପାରିବ, ଯେଉଁଠି ଆପଣଙ୍କର ଡିପ୍ ବୋରୱେଲରେ ମଧ୍ୟ ଚାଷ କାମ ହେଇପାରିବ, ତାହା ଉପରେ ଆମ ସରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ମଧ୍ୟ କୃଷି ସହିତ ଆନୁଷାଙ୍ଗିକ ଯେଉଁ ଆମର କ୍ଷେତ୍ର ଅଛି, ଏହାକୁ ମିଶାଇକରି ଆମେ ବହୁତ ବଡ଼ ଗୋଟିଏ ବଜେଟରେ ଆମେ ପଇସାର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଏହାକୁ ବାରମ୍ବାର ରିଭ୍ୟୁ ମଧ୍ୟ ହେଉଛି। ଆଉ ଥରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏହାକୁ ମୁଁ ରିଭ୍ୟୁ ମଧ୍ୟ ନିଜେ କରିବି, ଯେହେତୁ ଜଳସମ୍ପଦ ବିଭାଗର ଦାୟିତ୍ୱରେ ମୁଁ ନିଜେ ଅଛି। ଆଉ ସେଥିପାଇଁ ଏ କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ ଅଧିକ ବ୍ୟୟ ବରାଦ ଆମ ସରକାର ଏବେ କରିଛନ୍ତି। ସେଥିପାଇଁ 33,919 କୋଟି ଟଙ୍କା କୃଷି ବଜେଟରେ ପ୍ରାବଧାନ ରଖାହେଇକି ଏହାକୁ ଅନୁମୋଦନ ବା କୃଷି ବଜେଟରେ ଏହାକୁ ମଧ୍ୟ ପାସ୍ କରାହେଇଛି ଏବଂ ସେଥିପାଇଁ ଏହା ଗତ ସରକାର ଠାରୁ 36% ଅଧିକ, 36% ଏହା ଅଧିକ ଏବଂ ଗତ ସରକାରରେ ମାତ୍ର 24,829 କୋଟି ଟଙ୍କା ଥିଲା, ଏ ବର୍ଷ 33,900 କୋଟି ଟଙ୍କା ଚାଷୀମାନଙ୍କର ଭବିଷ୍ୟତ ଏବଂ ତାଙ୍କର ଚାଷୀଙ୍କର କ୍ଷତି ଭରଣା କରିବା ସହିତ ଏଥିରେ ଚାଷୀଙ୍କୁ କିଭଳି ଭାବରେ ଆମେ ତାହାର କ୍ଷତି ଭରଣା କରିବା ସହିତ ଚାଷୀ କେମିତି ଦ୍ୱିଗୁଣା ଲାଭ ପାଇବ, ତାକୁ ଆଧାର କରି ଏ କାର୍ଯ୍ୟକ୍ରମ ଆମେ ପୁରା ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିକରି ଆପଣମାନଙ୍କର ସର୍ବମଙ୍ଗଳ ପାଇଁ ଏ କାମକୁ ଆମେ କରୁଛୁ। ଆଉ ସେଥିପାଇଁ ଆମ ରାଜ୍ୟ ଯେଭଳି ଭାବରେ ଏଠି ଡବଲ ଇଞ୍ଜିନର ସରକାର, ଯାହା ମୋଦିଜୀ ଘୋଷଣା କରିଥିଲେ, ଡବଲ ଇଞ୍ଜିନ ସରକାର ହେବ ଏବଂ ଡବଲ ଫାଇଦା ଆପଣମାନଙ୍କୁ ମିଳିବ, ଆଉ ସେଇ ଆଧାରରେ ଆଜି ଆମ ସରକାର ନିରନ୍ତର ଭାବରେ ଏ କାମକୁ ଆଜି କରିବା ପାଇଁ ଯାଉଛନ୍ତି। ଏବଂ ଶେଷରେ ମୁଁ ଆପଣମାନଙ୍କୁ କେବଳ ଏତିକି କହିବା ପାଇଁ ଚାହିଁବି, ଯେଉଁ ଡବଲ ଇଞ୍ଜିନର ସରକାର ମୋଦିଜୀ ଘୋଷଣା କଲା ପରେ ଆଜି ଆପଣଙ୍କୁ ଯେଭଳି ଭାବରେ ଚାଷୀଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଚାଷୀକୁ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି, ସେଥିରେ ଚାଷୀଙ୍କୁ ଯଦି ପ୍ରକୃତରେ ଆମେ ଏଠି ସେ ସ୍ତରକୁ ଯଦି ଗୁରୁତ୍ୱ ଦିଆଯିବ ତାହାର ପ୍ରଡକ୍ସନ୍ ସାଇଡ଼କୁ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଆଗାମୀ ଦିନରେ ତାର ଆୟକୁ ଦ୍ୱିଗୁଣା କରିବାରେ ସକ୍ଷମ ହୋଇପାରିବ। ଆଉ ସେଥିପାଇଁ ଯେଉଁ ମୋଦିଜୀ ମନ୍ତ୍ର ମଧ୍ୟ ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ଏହି ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଅନେକ ପରାମର୍ଶ ସେ ଦେଇଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି, ଆମେ ସରକାରଙ୍କର ଯୋଜନା ସହିତ ଯଦି ଆମେ ସମସ୍ତେ ଏହାକୁ ଜାଣିବା, ସଚେତନ ହେଇକରି କାର୍ଯ୍ୟକାରୀ କରାଇବା, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ବହୁତ ସହାୟକ ହେଇପାରିବ। ଆଜିର ଏହି